ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଦେଖାଦେଇଥିବା ଅନିୟମିତତା, ମହାପ୍ରଭୁଙ୍କର ନୀତି ବିଳମ୍ବ ଏବଂ ସେବାୟତମାନଙ୍କର ଭତ୍ତା ପ୍ରଦାନରେ ବିଳମ୍ବ ବାବଦରେ ସବିଶେଷ ଆଲୋଚନା ପରିପ୍ରେକ୍ଷୀରେ ଜିଲ୍ଲାର ଏକମାତ୍ର ଅଗ୍ରଣୀ ତଥା ଅଣରାଜନୈତିକ ସଂଗଠନ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନାଙ୍କ ଆହ୍ୱାନ କ୍ରମେ ଉପଜିଲ୍ଲାପାଳ ଈଶ୍ୱରଚନ୍ଦ୍ର ନାୟକଙ୍କ ସହ ଭଞ୍ଜସେନାର ସଭାପତି ପିଣ୍ଟୁ ମାଇତି ଓ ନେତୃମଣ୍ଡଳୀ ଆଲୋଚନା ଚକ୍ରରେ ସାମିଲ ହୋଇଥିବା ସହ ସେବାୟତମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ସନ୍ଧ୍ୟା ସୁଦ୍ଧା ସେବାୟତମାନେ ଭତ୍ତା ପାଇବାର ନିର୍ଭର ପ୍ରତିଶ୍ରୁତି ଉପଜିଲ୍ଲାପାଳ ଦେବା ସହ ବିଭିନ୍ନ ସମୟରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଭ୍ରାଟ ଦେଖାଯାଉଥିବାରୁ ଆସନ୍ତା 18 ତାରିଖରେ ପୁନଶ୍ଚ ସମସ୍ୟାର ସମାଧାନ ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ଏ ବାବଦରେ ଭଞ୍ଜସେନା ଦୃଢ଼ ଓ ସ୍ଥିର ନିଷ୍ପତ୍ତି ନେଇଛି ଯେ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ଆବଶ୍ୟକ ପଡ଼ିଲେ ଜିଲ୍ଲାର ସମାଜସେବୀ, ଭକ୍ତ, ବଦାନ୍ୟ ବ୍ୟକ୍ତି ବିଶେଷକୁ ନେଇ ଏକ କମିଟି ଗଠନ କରାଯିବ ବୋଲି ସଭାପତି ପିଣ୍ଟୁ ମାଇତି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଫୁଲସରା ବ୍ଲକ ଅନ୍ତର୍ଗତ ହାତୀଓଟ ସ୍ଥିତ ଗଙ୍ଗାଧର ସାହୁ ବିଜ୍ଞାନ ଡିଗ୍ରୀ ମହାବିଦ୍ୟାଳୟ ପରିସର ମଧ୍ୟରେ ୱାଇଆର୍ସି ୟୁନିଟ୍ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ସୁଶ୍ରୀ ଯାଜ୍ଞସେନୀ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ଆଇଆଇସି, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଆଇଆର୍ସି କୋର୍ଡିନେଟର ଡକ୍ଟର ଜଗଦୀଶ ଚନ୍ଦ୍ର ପାଲ, ଏସ୍କେୱାଇଆର୍ସି କୋର୍ଡିନେଟର ଦିଲୀପ କୁମାର ଆଚାର୍ଯ୍ୟ ଏବଂ କଲେଜ ପ୍ରେସିଡେଣ୍ଟ ଏନ୍ ସନ୍ତୋଷ ପାତ୍ର ଯୋଗ ଦେଇଥିଲେ। ଉଦ୍ଘାଟକ ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ମୁରଲୀଧର ନନ୍ଦ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ସିହଳା ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସୁରଭି 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ବାଣିଜ୍ୟ, ପରିବହନ, ଇସ୍ପାତ, ଖଣି ମନ୍ତ୍ରୀ ମାନ୍ୟବର ବିଭୂତିଭୂଷଣ ଜେନା, ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ସହ ସ୍ଥାନୀୟ ସରପଞ୍ଚ ଗୌରୀ ଗୌଡ଼, କୁକୁଡ଼ାଖଣ୍ଡି ତହସିଲଦାର, ବିଡିଓ ଏବଂ ଅନ୍ୟ ସହ ପ୍ରମୁଖମାନେ ମଞ୍ଚସ୍ଥ ରହି କାର୍ଯ୍ୟକ୍ରମର ଆରମ୍ଭ ହୋଇଥିଲା। ହଁ ଆଜ୍ଞା, ଆଜିର ସଭ୍ୟ ସମାଜରେ ଓ ଶିକ୍ଷିତ ସମାଜରେ ମଣିଷ ଏଭଳି ଘୃଣ୍ୟ ଅପରାଧ ଘଟାଏ, ତାହା ବିଶ୍ୱାସ ହେଉନାହିଁ। ଜଣେ ମହିଳାଙ୍କୁ ଗ୍ରିଲ୍ରେ ହାତ ବାନ୍ଧି କଙ୍ଗାରୁ କୋର୍ଟ ଭଳି ଗାଁ ଲୋକେ ମିଶି ନିର୍ଯାତନା ଦେଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସାଲେପୁର ବ୍ଲକ ଅନ୍ତର୍ଗତ ନଈଗୁଆ ଗାଁର ଏକ ମହିଳା ରାସ୍ତାରେ ମଳତ୍ୟାଗ କରୁଥିଲେ। ବାରମ୍ବାର ଲୋକେ କହିବା ପରେ ବି ଲୋକଙ୍କର କଥା ନ ଶୁଣି ରାସ୍ତାରେ ମଳତ୍ୟାଗ କରୁଥିଲେ। ସେଥିପାଇଁ ଆଜି ଲୋକେ ମହିଳାଙ୍କୁ ଧରି ମନ୍ଦିର ଗ୍ରିଲ୍ରେ ହାତ ବାନ୍ଧି ଏଭଳି ନିର୍ଯାତନା ଦେଇଛନ୍ତି।